ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କୁ ଅଣଦେଖା କରି ବାହାର ଗାଡ଼ିରେ ପଣ୍ୟ ପରିବହନକୁ ନେଇ ପାରାଦ୍ୱୀପ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଫାଟକ ସମ୍ମୁଖରେ ଜେସିସିର ବିରୋଧ ଓ ପ୍ରତିବାଦ। ପାରାଦ୍ୱୀପରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ନିର୍ମାଣ ଦିନଠାରୁ କମ୍ପାନୀର ପରିବହନ ସମସ୍ୟାକୁ ଜେସିସି ସମ୍ପୂର୍ଣ୍ଣ ସହଯୋଗ କରିଆସୁଥିବା ବେଳେ ଏକ ନିର୍ଦ୍ଦିଷ୍ଟ ପଣ୍ୟ ପରିବହନ ନିମନ୍ତେ ଜେସିସି ତରଫରୁ ଟ୍ରାନ୍ସପୋର୍ଟ କମ୍ପାନୀମାନଙ୍କ ସହିତ ଆଲୋଚନା କରିବା, କମ୍ପାନୀକୁ ଅବଗତ କରି ପଣ୍ୟ ପରିବହନ ନିମନ୍ତେ ସଜବାଜ ହେଉଥିବା ବେଳେ ଟ୍ରକ୍ ମାଲିକମାନଙ୍କୁ କମ୍ପାନୀ ଅଧିକାରୀ ପଚାରିବା ତ ଦୂରର କଥା, ଆଡ଼ ଆଖିରେ ନ ଦେଖି ବାହାର ଟ୍ରାନ୍ସପୋର୍ଟ ଦ୍ୱାରା ପଣ୍ୟ ପରିବହନ ଆରମ୍ଭ କରାଯାଇଥିବାରୁ ଜେସିସି ତରଫରୁ ଅଭିଯୋଗ କରାଯାଇଛି। ବାହାର ଟ୍ରାନ୍ସପୋର୍ଟରେ ପଣ୍ୟ ପରିବହନ କରାଯାଉଥିବା ଖବର ପ୍ରଚାରିତ ହେବା ପରେ ଶହ ଶହ ସଂଖ୍ୟାରେ ଟ୍ରକ୍ ମାଲିକ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ନିକଟରେ ଗାଡ଼ିଗୁଡ଼ିକ ଅଟକାଇବା ସହିତ ପ୍ରତିବାଦ କରି କମ୍ପାନୀ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ପରିବାର ପ୍ରତିପୋଷଣରେ ସ୍ଥାନୀୟ ମାଲିକଙ୍କ ପେଟ ପୋଡ଼ିଯାଉଥିବା ବେଳେ କମ୍ପାନୀମାନଙ୍କର ବାହାର ଗାଡ଼ି ପ୍ରତି ଅହେତୁକ ଅନୁକମ୍ପା ଦେଖାଇବା କଦାପି ବରଦାସ୍ତ କରାଯିବ ନାହିଁ। କରୋନା ସମୟରେ ଉକ୍ତ କମ୍ପାନୀର ପଣ୍ୟ କାରବାରରେ ସହଯୋଗର ହାତ ବଢ଼ାଇଥିବା ଜେସିସିକୁ ଆଜି କମ୍ପାନୀ କର୍ତ୍ତୃପକ୍ଷ ଝିଣ୍ଟିକା ମାରି ବଣି ପୋଷିବା ନୀତି ଘଟଣାକୁ ସଙ୍ଗୀନ କରିଦେଇଛି। ସ୍ଥାନୀୟ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଘଟଣାକୁ ବିଚାରକୁ ନେଇ ଏହାର ସମାଧାନ କରିବେ ବୋଲି ଜେସିସି ଦୃଢ଼ ବିଶ୍ୱାସ ରଖିଛି। ଯଦି ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ତେବେ ଜେସିସିର ହଜାର ହଜାର ଟ୍ରକ୍ ମାଲିକମାନେ ଶାନ୍ତିପୂର୍ଣ୍ଣ ଧାରଣାକୁ ଅଶାନ୍ତ ରୂପ ନେବାକୁ ସମୟ ଲାଗିବ ନାହିଁ ବୋଲି ଜେସିସି କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି।
ଆପଣ ଜାଣିଥିବେ, ଏଠିକାର ମାନେ ଏଠି ଫ୍ୟାକ୍ଟ୍ରି ଗଢ଼ି ଉଠିଲା ଦିନଠାରୁ ଏଠି ଗୋଟେ ଗ୍ରାମ ବି ମାଲ ଆମକୁ କେବେ ଦେଇନାହାନ୍ତି। ଯାହା 3 ବର୍ଷ ପୂର୍ବରୁ ଗୋଟେ ଥର କରୋନା ସମୟରେ ଗୋଟେ 30,000 ମେଟ୍ରିକ୍ ଟନ୍ ମାଲ ଆମ ଦ୍ୱାରା ପରିବହନ କରିଥିଲେ। 3 ଦିନ ଭିତରେ ବି ଆମେ ତାଙ୍କର 30,000 ମେଟ୍ରିକ୍ ଟନ୍ ମାଲ ବି ପରିବହନ କରିଥିଲୁ। କିନ୍ତୁ ଆଜି ଦୁଃଖର ବିଷୟ, ଏଠି ଯେଉଁ ଟ୍ରାନ୍ସପୋର୍ଟ ଭାଇମାନେ ଆମଠାରୁ ନେଇଥିଲେ, ରେଟ୍ ନେଇଥିଲେ, ସେମାନେ ଆମକୁ ମାଲ ପରିବହନ ପାଇଁ ବି କହିଥିଲେ, ଆମେ ତାଙ୍କ ସହିତ ବି ନେଗୋସିଏଟ୍ କରିଥିଲୁ। କିନ୍ତୁ ଏ ଥାର୍ଡ଼ ପର୍ସନ୍, ଯିଏକି ଅନ୍ୟନ ପାର୍ଟି, ସେ ତା'ର ନିଜର ଗାଡ଼ି ଦ୍ୱାରା ଏଠି ମାଲ ପରିବହନ କରୁଛି। ଆପଣ ଜାଣିଥିବେ, ବର୍ତ୍ତମାନ ଗାଡ଼ି ମାଲିକଙ୍କ ପରିସ୍ଥିତି ଯାହା ଅଛି, ବହୁ ଦୁର୍ଦଳମାନ ଅବସ୍ଥାରେ ସେମାନେ ଚଳୁଛନ୍ତି। କିନ୍ତୁ ଏଠି ଆମେ ଜମି ଦେଇଛୁ, ପାଣି ଦେଇଛୁ, ସବୁ ଦେଇଛୁ, କିନ୍ତୁ ଏଠି ଆମମାନଙ୍କ ଗାଡ଼ି ନିୟୋଜିତ ନ ହୋଇ ବାହାର ଗାଡ଼ି ବା ଡୁବୁରିର ଜଣେ ମାଲିକ ଚଣ୍ଡିଖୋଲ ଗାଡ଼ି ଆସି ଏଠି ନିୟୋଜିତ ହେଇଛି। କିନ୍ତୁ ଆମମାନଙ୍କ ଗାଡ଼ି ଏଠି ତିନି ଆସୋସିଏସନ୍ ଗାଡ଼ି ଖଣ୍ଡେ ବି ଏଠି ନିୟୋଜିତ ହେଇନାହିଁ। ଦେଖନ୍ତୁ, ଏଠି ମାଫିଆମାନେ, କିଛି ମାଫିଆମାନେ ଏଠି ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି। ଆମେ ଏଇ ରେଟ୍ ବାବଦରେ ବି ହାଇକୋର୍ଟର ବି ଦ୍ୱାରସ୍ଥ ହେଇଥିଲୁ। ଆ ପୂର୍ବରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ମନ୍ତ୍ରୀଙ୍କ ଦ୍ୱାରସ୍ଥ ବି ହେଇଥିଲୁ, ହାଇକୋର୍ଟ ଦ୍ୱାରସ୍ଥ ବି ହେଇଥିଲୁ। ତାପରେ ଆମକୁ କମିଶନର
ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଏ ତିନୋଟି ସଂଘକୁ ନେଇ ଗୋଟେ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ଅଛି। ପାରାଦ୍ୱୀପରୁ ପେରିଫେରିରେ ଯେଉଁ ପ୍ଲାଣ୍ଟ ସବୁ ଅଛନ୍ତି, ସେଠୁ ଯେଉଁ ମାଲ ଗୁଡ଼ା ଉତ୍ପାଦିତ ହେଉଛି, ଯେଉଁଗୁଡ଼ା ବାହାର ଜାଗାକୁ ସବୁ ଯାଉଛି, ସେଗୁଡ଼ା ସବୁ ଆମର ଏଠିକା ଲୋକାଲ୍ ଟ୍ରକ୍ରେ ସବୁ ଯିବା କଥା। ତା ପାଇଁ ଜେସିସି ଗୋଟେ ମାନଦଣ୍ଡ ସ୍ୱରୂପ ରହିଛି ଏବଂ ତାର ସବୁ ରେଟ୍ ନିର୍ଦ୍ଧାରିତ କରୁଛି। ଯେଉଁମାନେ ଏଠୁ ମାଲ ପରିବହନ କରୁଛନ୍ତି, ସେମାନେ ଇଣ୍ଡେଣ୍ଟ ଜେସିସିକି ଦିଅନ୍ତି। ଜେସିସି ନିର୍ଦ୍ଧାରିତ ରେଟ୍ରେ ତାଙ୍କ ସାଙ୍ଗରେ ବୁଝାମଣା କରି ଏଇ ତିନୋଟି ଟ୍ରକ୍ ମାଲିକ ସଂଘରେ ଯେଉଁ ଗାଡ଼ି ଗୁଡ଼ା ଅଛି, ତାଙ୍କରି ମାଧ୍ୟମରେ ମାଲ ପରିବହନ କରନ୍ତି। କିନ୍ତୁ ବିଗତ ଦିନରେ ଆପଣମାନେ ଏଇ କରୋନା ମହାମାରୀ ବେଳେ ଦେଖିଥିବେ ବା ଜାଣିଥିବେ, ମୁଁ କହିପାରୁନି, ଏଇ AMNS ଯେଉଁ ଆଜି ହେଇଛି, ସେଥିରେ ଆମେ 30,000 ଟନ୍ ପାଖାପାଖି ମାଲ ସେତେବେଳେ ତାଙ୍କୁ ଦେଇଥିଲୁ ସୁବିଧା। ସେ ଯେତେବେଳେ ଜେସିସିକି କରିଥିଲେ ଗୋଟେ ଆବେଦନ ଯେ ମାଲଟା ଉଠି ପାରୁନାହିଁ, ସେ କରୋନା ମହାମାରୀ ପ୍ରକୋପରେ ସେତେବେଳେ ଯେତେବେଳେ ଗାଡ଼ି ମିଳିପାରୁନଥିଲା, ଆମେ ବିଶେଷ ଭାବରେ ତାଙ୍କୁ ସାହାଯ୍ୟ କରୁଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଗ୍ରାମ ମାଲ ବି ଆମର ଏଇ AMNS ପ୍ଲାଣ୍ଟରୁ ଆମକୁ ମିଳିପାରିଲା ନାହିଁ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।